ଇରାନ ସହ ଯୁଦ୍ଧ ଭୟଙ୍କର ରୂପ ନେଉଛି। ମଇଦାନକୁ ଓହ୍ଲାଇପାରେ ଆମେରିକାର ସ୍ଥଳ ସେନା। ମଧ୍ୟପ୍ରାଚ୍ୟକୁ ହଜାର ହଜାର ସୈନ୍ୟ ପଠାଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ପରମାଣୁ କେନ୍ଦ୍ର ଉପରେ ଟ୍ରମ୍ପଙ୍କ ଏବେ ନଜର। ତେବେ ଇରାନ ସହ ଚାଲିଥିବା ଯୁଦ୍ଧ ଏବେ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଛି। ମଧ୍ୟପ୍ରାଚ୍ୟରେ ହଜାର ହଜାର ସଂଖ୍ୟାରେ ସୈନ୍ୟ ପଠାଇବା ପାଇଁ ବିଚାର କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ବିରୋଧରେ ଚାଲିଥିବା ସାମରିକ ଅଭିଯାନ ଏବେ ତୃତୀୟ ସପ୍ତାହରେ ପହଞ୍ଚିଛି। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନର ପରମାଣୁ କେନ୍ଦ୍ର ଏବଂ ସାମରିକ ଘାଟି ଉପରେ ଲଗାତାର ଭାବେ ବୋମାମାଡ଼ କରୁଛନ୍ତି। ଏହାର ଜବାବରେ ଇରାନ ମଧ୍ୟ ଡ୍ରୋନ୍ ଏବଂ ମିସାଇଲ ସାହାଯ୍ୟରେ ଆମେରିକା ସେନା ଓ ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରୁଛି। ରିପୋର୍ଟ ଅନୁସାରେ ଇରାନର ଉନ୍ନତ ୟୁରାନିୟମ ସାମଗ୍ରୀକୁ ନିଜ କବ୍ଜାକୁ ନେବା ଏବଂ ତେଲ ରପ୍ତାନୀ କେନ୍ଦ୍ରଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଆମେରିକା ନିଜର ସ୍ଥଳସେନା ପଠାଇବାକୁ ଯୋଜନା କରୁଛି। ଟ୍ରମ୍ପ କହିଛନ୍ତି, ଯୁଦ୍ଧ କେବେ ଶେଷ ହେବ ତାହା ସେ ନିଜେ ସ୍ଥିର କରିବେ। ପୂର୍ବରୁ ସେଠାରେ 50,000ରୁ ଅଧିକ ଆମେରିକୀୟ ସୈନ୍ୟ ଥିବାବେଳେ ଗତ ସପ୍ତାହରେ ଆଉ 2500 ମେରିନ୍ ସୈନ୍ୟକୁ ପଠାଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ସ୍ଥଳସେନା ପଠାଇବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଆବଶ୍ୟକ ପଡ଼ିଲେ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଏହି ଯୁଦ୍ଧ ଯୋଗୁଁ ଉଭୟ ପକ୍ଷର ଅନେକ ସୈନ୍ୟ ମୃତାହତ ହେଲେଣି ଏବଂ ଲେବନାନ ଓ ୟେମେନ୍ ଭଳି ପଡ଼ୋଶୀ ଦେଶଗୁଡ଼ିକରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଆମେରିକା ଗୁଇନ୍ଦା ନିର୍ଦ୍ଦେଶକ ତୁଲସୀ ଗାବାର୍ଡ କହିଛନ୍ତି, ଇରାନର ସାମରିକ ଶକ୍ତି ଧ୍ୱଂସ ହୋଇସାରିଛି।
The IC assesses the regime in Iran appears to be intact but largely degraded due to attacks on its leadership and military capabilities. Its conventional military power projection capabilities have largely been destroyed, leaving limited options. Iran's strategic position has been significantly degraded. The U.S. led maximum pressure campaign and snapback of European sanctions added additional pressure to an already bleak Iranian economy, resulting in mass protests earlier this year that Tehran suppressed by killing thousands of protesters. Even if the regime remains intact, the IC assesses that internal tensions are likely to increase as Iran's economy worsens. Even so, Iran and its proxies continue to attack U.S. and allied interests in the Middle East. The IC assesses that if a hostile regime survives, it will likely seek to begin a years long effort to rebuild its military, missiles, and UAV forces. Prior to Operation Epic Fury, the IC assesses Iran was trying to recover from the severe damage to its nuclear infrastructure sustained during the 12-day war and continued to refuse to comply with its nuclear obligations with the IAEA, refusing them access to key facilities.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଭଳି ଭାବରେ ଇଏ ଇରାନ ବିରୋଧରେ ଚାଲିଥିବା ଯୁଦ୍ଧ ବର୍ତ୍ତମାନ ସମୟରେ ତୃତୀୟ ସପ୍ତାହରେ ପହଞ୍ଚିଛି, ଆଉ ଏବେ ଇଏ ଆମେରିକା ସ୍ଥଳସେନା ଅର୍ଥାତ୍ ସ୍ଥଳସେନା ପଠାଇବ ଇରାନକୁ, ଅର୍ଥାତ୍ ଇଏ ଯଦି ଆମେ କହିବା ଇରାନର ପରମାଣୁ କେନ୍ଦ୍ର ଉପରେ ନଜର ରହିଛି ଏବେ ଡୋନାଲ୍ଡ ଟ୍ରମ୍ପଙ୍କ, କିଭଳି ଦେଖୁଛନ୍ତି ଖବରକୁ?
ଦେଖନ୍ତୁ, ସବୁ ପ୍ରଥମରୁ ଆମେ କହିଛୁ ଯେ ବୁଟ୍ସ ଅନ୍ ଗ୍ରାଉଣ୍ଡ, ଯେତେବେଳେ ଯାଏ ସ୍ଥଳ ସେନା କୌଣସି ଦେଶରେ ପ୍ରବେଶ କରିନି, ତାକୁ ଆମ ପାଖରେ ରହିଲା ବା ଆମ ପାଖରେ ଆତ୍ମସମର୍ପଣ କଲା କି ଆମ ପାଖରେ ମୁଣ୍ଡ ନୁଆଇଲା, ସେଇଟା କୁହାଯାଇ ପାରିବ ନାହିଁ। କେତେ ନେଭେଲ, କେତେ ଏୟାର ୱାରଫେୟାର ହଉ, କିନ୍ତୁ ଶେଷରେ ସ୍ଥଳ ସେନା ଆସିବାକୁ ବାଧ୍ୟ ହିଁ ବାଧ୍ୟ। ନହେଲେ ସେ ଜମିନ, ଯୋଉ ଜମି ଉପରେ ତାକୁ ଯିଏ ରଖିବ, ପାଦ ଦବ, ସିଏ ହିଁ ତାର ମାଲିକ ହବ। ତେଣୁକରି ଏ ଯୋଉ ମେରିନ୍ କୋର ସେ ପଠଉଛନ୍ତି, ସେ ବହୁତ ଶକ୍ତିଶାଳୀ ଆଉ ସେମାନେ ବହୁତ ପାୱାରଫୁଲ ତାଙ୍କର ଫୋର୍ସ। କିନ୍ତୁ ଗୋଟିଏ କଥା ଯେ ଆମେରିକା କେବେ ହେଲେ ତାର କୌଣସି ପ୍ରକାର କ୍ଷୟକ୍ଷତି ମଣିଷ ଉପରେ ସେ ଚାହେଁନି। ତାର ସୈନିକଙ୍କର ଯଦି ମୃତଦେହ ତାଙ୍କ ଦେହରେ ଦେଶକୁ ଯିବ, ଫେରିବ, ତାହେଲେ ନିଶ୍ଚିତ ଭାବେ ତାଙ୍କ ଦେଶର ଯୋଉ ମତାମତ ଅଛି ସେଟା ବଦଳିଯିବ। ସେମାନେ କେବେ ହେଲେ ତାକୁ ଗ୍ରହଣ କରିବେ ନାହିଁ। ଏବେ ମଧ୍ୟ ଦେଖନ୍ତୁ, 13 14 ଜଣ, 7 ଜଣ ସବୁ ମରିଛନ୍ତି ବୋଲି କହୁଛନ୍ତି।
ନିହାତି ଭାବରେ ଇଏ ବର୍ତ୍ତମାନ ସମୟରେ ଆମେରିକା ତରଫରୁ 2500ରୁ ଅଧିକ ସୈନ୍ୟ ସ୍ଥଳସେନାକୁ ପଠାଇବ ଇରାନକୁ, ଇଏ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଆଲୋଚନା କରୁଥିଲେ।